ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କ ଆକ୍ରମଣରେ ଚାଷୀ ଆହତ। ଏଭଳି ଅଭିଯୋଗ ଆସିଛି ଯାଜପୁରସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରୁ। ସୂଚନା ଅନୁସାରେ, ଆଜି ପୂର୍ବାହ୍ନରେ ବ୍ୟାଙ୍କକୁ ବୀମା ଟଙ୍କା ଲାଗି ଶତାଧିକ ଚାଷୀ ଆସିଥିଲେ। ବୀମା ରାଶି ପ୍ରଦାନରେ ବିଳମ୍ବ ହେଉଥିବାରୁ ଯାଜପୁର ବ୍ଲକ ସିମୁଳିଆ ଅଞ୍ଚଳର ବରିଷ୍ଠ ଚାଷୀ ରାଜକିଶୋର ନାୟକ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଭେଟିବାକୁ ଚାହିଁଥିଲେ ବି ସିକ୍ୟୁରିଟି ଗାର୍ଡ ତାଙ୍କୁ ଛାଡ଼ିନଥିଲା। ଏହାକୁ ନେଇ ଯୁକ୍ତିତର୍କ ଗଣ୍ଡଗୋଳ ହୋଇଥିଲା। ଆଉ ଠେଲାପେଲାରେ ଚାଷୀ ଜଣଙ୍କର ମୁଣ୍ଡ ଫାଟିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉପସ୍ଥିତ ଥିବା ଚାଷୀଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ଶେଷରେ ଚାଷୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲା। ଅନ୍ୟପଟେ ଆହତ ହୋଇଥିବା ଚାଷୀ ଆକ୍ରମଣ ଘଟଣା ସତ୍ୟ ଏବଂ ଏହାର ଆପୋଷ ସମାଧାନ ହୋଇଯାଇଥିବା କଥା କହନ୍ତି। ସେପଟେ ବ୍ୟାଙ୍କ ମ୍ୟାନେଜର ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ତେବେ ଜଣେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କ ଦ୍ୱାରା ଜଣେ ଚାଷୀଙ୍କ ଉପରେ ଆକ୍ରମଣକୁ ଗ୍ରାହକଙ୍କ ମହଲରେ ନିନ୍ଦା କରାଯାଇଛି। ଜିଲ୍ଲା ମୁଖ୍ୟାଳୟରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।